ରୋଚକ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଏଇଥିପାଇଁ ମୁଁ ରୋଚକ କହୁଛି, କାରଣ କାହାଣୀ ପଛର କାହାଣୀ ଏମାନେ ଦେଖିଛନ୍ତି, କେବଳ ଆପଣ କାହାଣୀ ଦେଖିଛନ୍ତି। ମୌସୁମୀ, ଆମେ ସୌମ୍ୟଜିତରୁ ଶୁଣୁଥିଲୁ ଯେ ସେ ଫିଲ୍ଡରେ ଥିଲେ, ହିଂସା ବି ଦେଖିଛନ୍ତି, ସ୍ୱାଧୀନ ପ୍ରାର୍ଥୀ କେମିତି ଟକ୍କର ଦେଇପାରନ୍ତି ସେ କଥା ବି ଏଥର ରାଜ୍ୟ ଦେଖିଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯେତେବେଳେ ଗାଁକୁ ଯାଉଥିଲେ, ଗାଁ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର କଥା ନେଉଥିଲେ, ସେତେବେଳେ ଏ BSKY କାର୍ଡକୁ ନେଇକରି କେହି କିଛି କଥା କହୁଥିଲେ କି? କାରଣ ଗୋଟେ ଇମୋସନାଲ ଗେମ୍ ଖେଳାଗଲା ଓଡ଼ିଶାରେ, ଏଥର ଦେଖିବା ପାଇଁ ମିଳିଲା, ଆଡଭର୍ଟାଇଜମେଣ୍ଟ ଆସିଲା ଯେ ଲୋକ ସ୍ୱପ୍ନ ଦେଖୁଛନ୍ତି ଯେ BSKY card ଯଦି ଅଲଗା ସରକାର ଆସିବ ଆଉ ପଳେଇବ, ଆଉ ତାକୁ ନେଇକରି ଲୋକ ଡରିଛନ୍ତି। ଆମ ଘରେ କାମ କରୁଥିବା ମହିଳା ଏକଥା କହିଛନ୍ତି। ସେମିତି କିଛି ଖବର ଆପଣ ଗାଁରୁ ଦେଖିଛନ୍ତି କି?
ଦେଖନ୍ତୁ ମାନସ, ଏଇ ଲୋକମାନେ ବା ଭୋଟର ମାନେ ବହୁତ ଚାଲାକ।
ହଁ।
ସିଏ ନେତା ଭୂତେଇ ଦେଲେ ସେ ତାଙ୍କ କଥାରେ ପଡ଼ିଯିବେ ସେମିତି ନୁହଁ। ସେମାନେ ଜାଣିଛନ୍ତି ଏ ସରକାର ଅଛି, ଏଇ ଯୋଜନା ଚାଲିଛି, ଆଉ ଗୋଟେ ସରକାର ଆସିବ, ସେ ଯୋଜନା ପ୍ଲସ୍ ତାଙ୍କ ନିଜ ଯୋଜନା ସେ ଚଲେଇବେ।
ହଁ।
ଯେଉଁ କଥା ମଝିରେ ଆସିଲା କି ବିଜେପି ଆସିଲେ ଏ ଯୋଜନା ବନ୍ଦ କରିଦେବ ବା ବିଜେଡି ଆଉଥରେ ଆସିଲେ କେନ୍ଦ୍ରର ସେ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦବନି ରାଜ୍ୟରେ, ଏସବୁ ନେତା ଯେଉଁ ଭୂତେଇବା ପାଇଁ ଚେଷ୍ଟା କରୁଥିଲେ ସବୁ ସ୍ଲୋଗାନରେ, ଭାଷଣବାଜିରେ ଲୋକଙ୍କୁ କହିବା ପାଇଁ, ଲୋକ ସେ କଥା ବୁଝୁନଥିଲେ। ବିଏସ୍କେୱାଇ କାର୍ଡ କଥା,
ତଥାପି ଗୋଟେ ଡର ନଥିବ ମୌସୁମୀ, BSKY card କଟିଯିବ, 10 ଲକ୍ଷ ମିଳୁଛି, 5 ଲକ୍ଷ ମିଳୁଛି।
ବିଏସ୍କେୱାଇ ଲୋକଙ୍କୁ ପଚାରୁଛି ଏ କଥା, ଅନେକ ପଞ୍ଚାୟତ ଗାଁ ବୁଲିଛି, ଲୋକଙ୍କୁ ପଚାରିଛି, ଲୋକଙ୍କ କହିବା କଥା ଆଜ୍ଞା ବିଏସ୍କେୱାଇ ଅଛି, ଆମେ ବହୁତ ସାହାଯ୍ୟ ପାଇଛୁ, ନବୀନକୁ ସେଥିପାଇଁ ଧନ୍ୟବାଦ, କିନ୍ତୁ ଯଦି ବିଜେପି ଆସେ ଆମେ ଆୟୁଷ୍ମାନର ବି କାର୍ଡ ପାଇବୁ, ତାର ବି ସୁବିଧା ନେବୁ, ଆଉ ଜଲ୍ଦି ଆୟୁଷ୍ମାନ କାର୍ଡ ବି ଆସୁ।
ହଁ। ଓକେ। ହଁ।
ଏଥର ନବୀନ ବ୍ରାଣ୍ଡ ଆଉ ମୋଦି ବ୍ରାଣ୍ଡ ବହୁତ କାମ କରୁଛି।
ହଁ।
ନବୀନଙ୍କ ଲୋକପ୍ରିୟତା ଏବେ ବି ଅଛି ଆଉ ବିଜେପିରେ ମୋଦିଙ୍କ ଲୋକପ୍ରିୟତା ଏବେ ବି ଅଛି। ଆଉ ଗୋଟେ କଥା ମାନସ, ମୁଁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଲି। ମୁଁ ଯେତେବେଳେ ନବରଙ୍ଗପୁର ଗଲି, ରାୟଗଡ଼ା ଗଲି, କୋରାପୁଟ, ଜୟପୁର ଗଲି, ରାଇଘର କଥା କହୁଛି, ଉମରକୋଟ କଥା କହୁଛି, ସେସବୁ ଜାଗାରେ ଅନେକ ଗାଁରେ ମୁଁ ଦେଖିଲି ଶ୍ରୀ ରାମଙ୍କ ପତାକା ସମସ୍ତଙ୍କ ଦୁଆର ମୁହଁରେ ଲାଗିଛି, ଦୁଆର ମୁହଁ ଲାଗିଛି।
ହଁ। ହଁ, ଆପଣ କହୁଥିଲେ ଏ କଥା, ରାଇଟ୍।
ଗୋଟେ ଆଶ୍ଚର୍ଯ୍ୟ ହେଇଗଲି କି ଆଦିବାସୀ ଗାଁ, ଆଦିବାସୀ ଲୋକ ରାମଙ୍କ ଭକ୍ତ ଅଛନ୍ତି, ଆଉ ସିଏ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ମୋଦି କରିଛନ୍ତି, ଆଉ ମୋଦି ଆସୁଛନ୍ତି ସମାବେଶ କରିବାକୁ, ଆମେ ଟିକେ ଅଯୋଧ୍ୟା ଯାଇକି ରାମ ମନ୍ଦିର ଦେଖିପାରିବୁନି ସିନା, ମୋଦିଙ୍କୁ ଟିକେ ଦେଖିବାକୁ ପଳେଇବୁ।
ହଁ। ହଁ। ଏ ପତାକା କୋଉଠୁ ଆସିଲା? ସେମାନେ ତ ନିଜେ ନିଜେ ଲଗେଇ ଦେଇନଥିବେ।
ସେ ଯୋଉ ମେସେଜଟା ସେ କେମିତି ଲୋକଙ୍କ ଭିତରେ ଗଲା ଆପଣ ଦେଖନ୍ତୁ। କହିବା କଥା ଭଗବା ଯେମିତି ହେଇଯାଇଛି।
ହଁ।
ଅନେକ ଗାଁରେ ଅଯୋଧ୍ୟା ରାମ ମନ୍ଦିରର ଚର୍ଚ୍ଚା ବହୁତ ରହିଛି, ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ବି ଚର୍ଚ୍ଚା ସେତିକି ରହିଛି, କିନ୍ତୁ ଲୋକ ଭାବୁଛନ୍ତି ଅଯୋଧ୍ୟା ହେଇଗଲା, ବହୁତ ବଡ଼ କାମ ହେଲା।
ହୁଁ। ହଁ।
ଯେତେବେଳେ ମୋଦିଙ୍କ ସମାବେଶ ନବରଙ୍ଗପୁରରେ ଥିଲା, ଆପଣ ଦେଖିଥିବେ ବହୁତ ସଫଳ ସମାବେଶ ହେଇଥିଲା, ମୋଦି ସେଠି ଆକ୍ରମଣାତ୍ମକ ଭାଷଣ ବି ଦେଇଥିଲେ ବିଜେଡି ସରକାର ବିରୁଦ୍ଧରେ।
ହଁ।
ଲୋକ ସେଠି ଦୋକାନ ବଜାର ସ୍ୱତଃପ୍ରତ ଭାବେ ବନ୍ଦ କରି ଆସିଥିଲେ ଦେଖିବା ପାଇଁ, ସେ ଭାଷଣ ଶୁଣିବା ପାଇଁ, ମୋଦିଙ୍କର ସମାବେଶରେ ଯୋଗ ଦେବା ପାଇଁ। କାରଣ ଆପଣ ସାଧାରଣ ଜାଣିଛନ୍ତି ଯେତେବେଳେ ବଡ଼ ସମାବେଶ ହୁଏ ସବୁ ଦଳୀୟ ପାର୍ଟି ମାନେ ଲୋକଙ୍କୁ ଗାଡ଼ିରେ ବୁହାଇକି ନିଅନ୍ତି, କିନ୍ତୁ ନବରଙ୍ଗପୁରରେ ମୁଁ ଦେଖିଲି ବୁହାଇବା ଲୋକଙ୍କ ବାଦ ବି ଲୋକ ନିଜ ଆଡ଼ୁ ଆସିଛନ୍ତି ଭିଡ଼ରେ ଗରମରେ ଶୁଣିବା ପାଇଁ ମୋଦି କ'ଣ କହୁଛନ୍ତି।
ହଁ।
ତେଣୁ ଅଯୋଧ୍ୟା ପ୍ରସଙ୍ଗ ମୋତେ ଲାଗିଲା ଆଦିବାସୀ ଗାଁରେ ବି ଲୋକଙ୍କ ଭିତରେ ପଶିଛି, ଏତେ ଦିନ ଧରି ହେଇପାରୁନଥିଲା, ଅଯୋଧ୍ୟାରେ ରାମ ମନ୍ଦିରଟି ହେଲା।
ହଁ।
ତେଣୁ ଏସବୁ କଥା ଦେଖନ୍ତୁ, ଯୋଉ ମେସେଜ ପଲିଟିକାଲ ପାର୍ଟି ମାନେ ଲୋକଙ୍କ ମୁଣ୍ଡରେ ପୁରେଇବା ପାଇଁ ଚାହୁଁଥିଲେ ସେସବୁ କଥା ପଶିଛି।
ହଁ। ପଶିଛି।
କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କେବଳ ଆଡ୍ କରିବା ପାଇଁ ଚାହିଁବି, ନବୀନଙ୍କ ଲୋକପ୍ରିୟତା 24-25 ବର୍ଷର ସରକାର ହେଲାଣି, ଲୋକ ସ୍ଥାନୀୟ ବିଜେଡି ନେତାକୁ ଗାଳି ଦଉଥିବେ ସେଠି, କିନ୍ତୁ ନବୀନକୁ ଭଲ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ଯୋଜନାକୁ ଭଲ କହୁଛନ୍ତି।
ଓକେ। ହଁ। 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 ହଁ।
ଲୋକ କହୁଛନ୍ତି ଆଜ୍ଞା ନବୀନ ଟଙ୍କା ଦଉଛନ୍ତି, ସ୍ଥାନୀୟ କୁଜି ନେତା ଖାଇଯାଉଛନ୍ତି ଆମର।
ହଁ।
ତେଣୁ ନବୀନଙ୍କ ପ୍ରତି ଯୋଉ ସମ୍ମାନ ଲୋକପ୍ରିୟତା ଲୋକଙ୍କର କମିନି।
ଓକେ, ସେଇଥିପାଇଁ ବୋଧେ ଭିକେ ପାଣ୍ଡିଆନ କହିଲେ ଶଙ୍ଖ ଚିହ୍ନ ଦେଖିକିରି ଭୋଟ ଦିଅ, ନବୀନକୁ ଦେଖିକି ଭୋଟ ଦିଅ, ପ୍ରାର୍ଥୀ ଦେଖ ନାହିଁ।
ନିହାତି ଭାବେ ସେ କଥା ଅବଜର୍ଭ କରିଥିବେ, ସେଥିପାଇଁ କହିଥିବେ।
ଠିକ ଅଛି ଜ୍ୟୋତି, ସତରେ କଥା ହେଇଛି କି? କାରଣ ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ସଭା କରୁଥିଲେ, ଗଣଉଥିଲେ ଯେ ପରିକ୍ରମା ପ୍ରକଳ୍ପ କାମ ହେଇଛି, ଠାକୁରାଣୀ ମନ୍ଦିରର କାମ ହେଇଛି, କୋଉ ମନ୍ଦିରକୁ କେତେ ଟଙ୍କା ଦିଆଯାଇଛି, ଏ କଥା ବି ସେ କହୁଥିଲେ। ଧାର୍ମିକ ଭାବନା ଲୋକମାନଙ୍କ ପାଖକୁ ପହଞ୍ଚିଥିଲା କି? ତାର କିଛି ରିପୋର୍ଟ ଆପଣଙ୍କ ପାଖରେ ଅଛି କି ଜ୍ୟୋତି?
ମାନସ, ଆପଣ ଜାଣିଥିବେ ଯେତେବେଳେ ବିଜେଡି ନିର୍ବାଚନ ଯିବା ପୂର୍ବରୁ ଚାରିଟା ପାଞ୍ଚଟା ଯେଉଁ ଯୋଜନା ଥିଲା ଯାହାକୁ ଗେମ୍ ଚେଞ୍ଜର କୁହାଯାଉଛି 2024ରେ ହେଇପାରେ।
ହଁ।
ପ୍ରଥମେ ଆପଣ ଦେଖନ୍ତୁ, ଧାର୍ମିକ ଭାବନାକୁ ଗୋଟେ ଲୋକଙ୍କ ମନରେ ଆଣିବା ପାଇଁ ପ୍ରଥମେ ପରିକ୍ରମା ପ୍ରକଳ୍ପ, ତାପରେ ତାର 15-16 ଦିନ ପରେ ଆପଣ ଦେଖିଲେ ସମଲେଇ ପ୍ରକଳ୍ପକୁ ମଧ୍ୟ କରାଗଲା, କୋଉଭଳି ଭାବରେ ସାମିଲ କରାଗଲା, ତାର ପ୍ରଚାର ପ୍ରସାର କରାଗଲା। ତାପରେ ଆପଣ ଦେଖନ୍ତୁ ବିଏସ୍କେୱାଇ ଆପଣ ଦେଖିବେ ତାର ବର୍ଦ୍ଧିତ କରାଗଲା ଏବଂ ଲୋକଙ୍କୁ ମଧ୍ୟ ଆଡ୍ କରାଗଲା ଏବଂ କୁହାଗଲା ଯେ ବିଏସ୍କେୱାଇ ଗୋଟେ ସଞ୍ଜୀବନୀ ଏବଂ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇପାରେ। ତାପରେ ଆପଣ ଜାଣିଥିବେ 5T ସ୍କୁଲକୁ ନେଇ ମଧ୍ୟ ପାଣ୍ଡିଆନ କେଉଁଭଳି ଭାବରେ ପ୍ରଚାର କରୁଥିଲେ ଏବଂ ଯେତେବେଳେ ଯାଉଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବ୍ଲକ ଯାଉଥିଲେ ଏବଂ 5T school ଗୋଟେ ବଡ଼ ରୂପାନ୍ତରଣ କଥା ମଧ୍ୟ କହିଲେ। ତାପରେ ଆପଣ ଦେଖୁଥିବେ ଯୁବବର୍ଗଙ୍କୁ ହାତେଇବା ପାଇଁ କିଭଳି ଭାବରେ ନୂଆ କାର୍ଯ୍ୟକ୍ରମ ଅଣାଗଲା, ଯେଉଁ ସ୍ମାର୍ଟ କାର୍ଡ଼ କଥା ମଧ୍ୟ କୁହାଗଲା। ତ।
ତେଣୁ ବିଜୁ ଜନତା ଦଳ ନିର୍ବାଚନକୁ ଯିବା ପୂର୍ବରୁ ପୁରା ଷ୍ଟ୍ରାଟେଜି ଅନୁସାରେ ଯାଇଥିଲା।
ତଥାପି ମନ୍ଦିର ପ୍ରକଳ୍ପ, ଠାକୁରାଣୀ ମନ୍ଦିର, ସମଲେଇ ପ୍ରକଳ୍ପ, ତାର ଗୋଟିଏ ପ୍ରଭାବ ରହିଲା କି ଜ୍ୟୋତି? ଆପଣ ଦେଖିଛନ୍ତି, ଶୁଣିଛନ୍ତି କି କିଛି?
ଦେଖନ୍ତୁ, ଗ୍ରାଉଣ୍ଡରେ ଯେଉଁ ଜିନିଷ ସବୁ କୁହାଗଲା ତା କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ଲୋକ କେତେ ଦୂର ପ୍ରଭାବିତ ହେଇଛନ୍ତି, ଲୋକଙ୍କ ମନକୁ ଛୁଇଁଛି କି, ଯେତେବେଳେ ଜନାଦେଶ ଆସିବ 4 ତାରିଖରେ, ତାପରେ ହିଁ ଆମେ ଜାଣିବା ଯେଉଁ ଷ୍ଟ୍ରାଟେଜି ବା ଯେଉଁ ରଣନୀତି ବନାଯାଇଥିଲା। ଯେଉଁ ଧର୍ମୀୟ ଭାବନା କଥା କୁହନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଯେଉଁ ଆମ ଗାଁ ଆମ ବିକାଶ ପରେ ପରେ ଯେଉଁ ନୂଆ ସ୍କିମ୍ ଆସିଲା, ପ୍ରତ୍ୟେକ ପଞ୍ଚାୟତକୁ ଆପଣ ଦେଖିଥିବେ ମଠ ମନ୍ଦିର ସବୁ ତାର ବିକାଶ କରିବା ପାଇଁ 4-5 ଲକ୍ଷ ଟଙ୍କା ଦିଆଗଲା ଏବଂ ଯାହାକୁ ନେଇ ଗୋଟେ ଆପଣ ଦେଖିଥିବେ ଗାଁରେ କୋଳାହଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତେଣୁ ଏଇ ଯେଉଁ ଷ୍ଟ୍ରାଟେଜି ଥିଲା ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ଲୋକ ଏହାକୁ ଗ୍ରହଣ କରିଛନ୍ତି କି ନାହିଁ, ତା ଯେତେବେଳେ ଜନା ମୁଁ ଯେଉଁ କଥା କହୁଥିଲି ଜନାଦେଶ ଆସିବା ପରେ ଜଣାପଡ଼ିବ। କିନ୍ତୁ ବିଜୁ ଜନତା ଦଳ ଆପଣ ଦେଖନ୍ତୁ ଷ୍ଟ୍ରାଟେଜି, ମୋ ମାନସ କହିବା ପାଇଁ ଚାହିଁବି, ଗୋଟିଏ ବର୍ଷ ପୂର୍ବରୁ ଷ୍ଟ୍ରାଟେଜି ହେଇଥିଲା ଏବଂ ମୁଁ ଚାରିଟା ପଏଣ୍ଟ କହିବି। ଗୋଟିଏ ପଏଣ୍ଟ ଥିଲା ଯେ ଅସନ୍ତୋଷ ଭର୍ସେସ୍ ବିଦ୍ରୋହ। ଆମେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା କରୁଛେ ଯେ ବିଜେଡ଼ିର ଅନେକ ନେତା ଆସି ମିଶୁଛନ୍ତି ବିଜେଡ଼ିରେ, 2024 ନିର୍ବାଚନରେ ବିଦ୍ରୋହ ହେବ, ଅସନ୍ତୋଷ ମଧ୍ୟ ବଢ଼ିବ। ତେଣୁ ବିଜେଡ଼ି ଏଇ ବିଦ୍ରୋହ ଅସନ୍ତୋଷକୁ କୋଉଠି ନା କୋଉଠି କିଛି ମାତ୍ରାରେ ମ୍ୟାନେଜ କରିଛି। କିନ୍ତୁ ତା ଭିତରେ ଆମେ ଦେଖିଛୁ ପ୍ରଦୀପ ପାଣିଗ୍ରାହୀ କ୍ୟାରେକ୍ଟର, ପ୍ରଶାନ୍ତ ଜଗଦେବ ଭଳିଆ କ୍ୟାରେକ୍ଟର ବିଜେଡ଼ିରୁ ବାହାରକୁ ଯାଇଛନ୍ତି ଏବଂ ବିଜେଡ଼ି ବିରୋଧରେ ମଧ୍ୟ ବେଶୀ ସେମାନେ ବିଷୋଦ୍ଗାର କରିଛନ୍ତି, ବିଜେଡ଼ିକୁ ମଧ୍ୟ ଅଡୁଆରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତାପରେ ଯେତେବେଳେ ଦଳ ଟିକେଟ୍ ଦେଲା, ଟିକେଟ୍ ଚୟନରେ ମଧ୍ୟ ଅନେକ କିଛି ଭାବିଚିନ୍ତି ମଧ୍ୟ ଦେଇଛି। ଯେତେବେଳେ ବଡ଼ ବଡ଼ ଚେହେରାଙ୍କୁ ଦଳ କାଟୁଛି, ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀଙ୍କ କଥା କୁହାଯାଉ, ତାଙ୍କ ପୁଅ କଥା କୁହାଯାଉ, ପ୍ରତାପ ଜେନା ଭଳିଆ ବଡ଼ ଲିଡରଙ୍କର ଟିକେଟ୍ କାଟାଯାଉଛି, ତାଙ୍କ ପୁଅକୁ ଦିଆଯାଉଛି, ସ୍ୱାମୀଙ୍କୁ ମଧ୍ୟ ଟିକେଟ୍ କାଟାଯାଉଛି, ତାଙ୍କ ସ୍ତ୍ରୀକୁ ମଧ୍ୟ
ଝିଅକୁ, ସ୍ତ୍ରୀକୁ ଏମିତି ଦିଆଯାଇଛି।